କିଟ୍ ଓ କିସ୍ର ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଦିଲ୍ଲୀର ଜବାହରଲାଲ ନେହେରୁ ୟୁନିଭର୍ସିଟିରେ ପଢୁଥିବା ଓଡ଼ିଆ ଛାତ୍ରଛାତ୍ରୀଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ସହିତ ବ୍ୟକ୍ତିଗତ ଅନୁଭୂତି ବାଣ୍ଟିଥିଲେ। ଜେଏନ୍ୟୁରେ ଓଡ଼ିଆ ଛାତ୍ରଛାତ୍ରୀ, ବିଶେଷ କରି ନିଜ ନିର୍ବାଚନ ମଣ୍ଡଳୀ କନ୍ଧମାଳ ଛାତ୍ରଛାତ୍ରୀଙ୍କୁ ଭେଟି ଡକ୍ଟର ସାମନ୍ତ ଖୁସି ବ୍ୟକ୍ତ କରିଥିଲେ। ଏହା ପୂର୍ବରୁ 1992 ଏବଂ 93 ମସିହାରେ ଡକ୍ଟର ସାମନ୍ତ ଏଠାକୁ ଆସିଥିଲେ। ତେବେ କିଟ୍ ଓ କିସ୍ ପ୍ରତିଷ୍ଠାତା ଭାବେ ଏଠାକୁ ଆସି ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଭେଟିଥିବାରୁ ନିଜକୁ ଗର୍ବିତ ଅନୁଭବ କରିଥିବା ଡକ୍ଟର ସାମନ୍ତ କହିଛନ୍ତି।
କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଭାରତର ସବୁଠୁ ପ୍ରେଷ୍ଟିଜିୟସ୍ ଜବାହରଲାଲ ନେହେରୁ ୟୁନିଭର୍ସିଟି ଭିଜିଟ୍ରେ ଆସିଛନ୍ତି ଏବଂ ଏଠି ଯେଉଁ ଓଡ଼ିଆ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରୁଛନ୍ତି। ଆସନ୍ତୁ ପଚାରି ବୁଝିବା କେମିତି ଅନୁଭୂତି ରହିଲା। ଆପଣଙ୍କ ଘରଟା କେଉଁଠି?
କନ୍ଧମାଳ ଡିଷ୍ଟ୍ରିକ୍ଟ।
କ'ଣ ଅନୁଭୂତି ରହିଲା ଡକ୍ଟର ସାମନ୍ତ ଆପଣଙ୍କ ସାଙ୍ଗରେ କିଛି ସମୟ ଭିତରେ?
ସାର୍ ବହୁତ ଗୁଡ଼ାଏ କଥା କହିଲେ, କେମିତି ସେ ତାଙ୍କର ଷ୍ଟ୍ରଗଲ୍ କରିକି ଆଜି ସକ୍ସେସ୍ ହେଇଛନ୍ତି ସେ ବିଷୟରେ କହିଲେ। ସେଥିରୁ କିଛି ଇନ୍ସପିରେସନ୍ ବି ମିଳିଲା। ଆମେ ବି ବହୁତ ପୋର୍ ଫ୍ୟାମିଲିରୁ ଆସିଛୁ, ତ ସାର୍ଙ୍କ କଥା ଶୁଣିଲା ପରେ ଆମକୁ ବି ଇନ୍ସପିରେସନ୍ ଆସିଲା।
ଆପଣ କେତେ ଇନ୍ସପାୟାର?
ହଁ, ବହୁତ ହି ମୋଟିଭେଟିଂ ସ୍ପିଚ୍ ଥିଲା। ସାର୍ଙ୍କର ଲାଇଫ୍, ଜୀବନ କାହାଣୀ ଆମେ ଶୁଣିଛୁ, ବଟ୍ ପର୍ସନାଲି ମୁଁ ପ୍ରଥମ ଥର ପାଇଁ ଶୁଣିଲି। ଆଉ ମୁଁ ବି ଯାହା ଭଉଣୀ କହିଲେ, ମୁଁ ବି ଗୋଟେ ବହୁତ ଛୋଟ ଗାଁରୁ ଆସିଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ। ଆଉ ସାର୍ଙ୍କ କଥାରୁ ବହୁତ ମୋଟିଭେସନ୍ ଆଉ ଇନ୍ସପିରେସନ୍ ମିଳିଲା।
ଡକ୍ଟର ସାମନ୍ତଙ୍କର ଯେଉଁ କନଷ୍ଟିଚୁଏନ୍ସି କନ୍ଧମାଳରୁ ମଧ୍ୟ ପିଲା ଅଛନ୍ତି। କେମିତି ଲାଗିଲା ଡକ୍ଟର ସାମନ୍ତ ଆପଣଙ୍କ ଏମ୍ପିକୁ ନିଜ ଗହଣରେ ପାଇ?
ସାର୍ଙ୍କ ବିଷୟରେ ମୁଁ ପଢ଼ିଥିଲି ଆଉ ଶୁଣିଥିଲି। ଆଜି ସାମ୍ନାସାମ୍ନି ଦେଖିଲା ପରେ, ତାଙ୍କ ସାଙ୍ଗେ କଥା ହେଲା ପରେ, ଯେଉଁ ଇନ୍ସପିରେସନ୍, ଯେଉଁ ରିଆଲିଟି ସେ କହିଲେ ଆଉ ମୋଟିଭେଟ୍ କଲେ, ଆଗକୁ ନିଷ୍ଠା ଆଉ ଚେଷ୍ଟା କରିବେ କରିକି ଉଠିବା କଥା, ସେଇଟା ବହୁତ ମୋତେ ହୃଦୟ ସ୍ପର୍ଶ ଲାଗିଛି। ଆଉ କନ୍ଧମାଳରୁ ଯେହେତୁ ସେ ପ୍ରତିନିଧି ଭାବରେ ନିର୍ବାଚିତ ହେଇଛନ୍ତି, ଆଉ ମୁଁ ବହୁତ ଆଶା କରେ ସେ ଆମ ଡିଷ୍ଟ୍ରିକ୍ଟ ପାଇଁ ବହୁତ ଭଲ କାମ କରିବେ।
ଆମ ସାଙ୍ଗରେ କନ୍ଧମାଳରୁ ଆଉ ଜଣେ ଷ୍ଟୁଡେଣ୍ଟ ମଧ୍ୟ ଅଛନ୍ତି, ଯେଉଁଟାକି ସାର୍ଙ୍କର ଚୁନାବ କ୍ଷେତ୍ର। କେମିତି ଫିଲିଙ୍ଗସଟା ରହିଲା ସାର୍ଙ୍କୁ ଭେଟିକି?
ଯାହା ସାର୍ଙ୍କ ବିଷୟରେ ମୁଁ ଶୁଣିଥିଲି ଆଉ ଯାହା ବି ଏବେ ମୁଁ ଅନୁଭବ କରୁଛି ଯେ ସାର୍ଙ୍କର ଯେଉଁ ଆଚିଭମେଣ୍ଟ ଅଛି ଓଡ଼ିଶା ପାଇଁ ହଉ କି ସାରା ଭାରତ ପାଇଁ, ସାର୍ ଯେଉଁଭଳି ଷ୍ଟ୍ରଗଲ୍ କରି ଆଜି ଯେଉଁଭଳି ଭାବରେ ପହଞ୍ଚିଛନ୍ତି ଆଉ ଓଡ଼ିଶା ପାଇଁ ବୋଲି ତ କହିବିନି, ସାରା ଭାରତ ପାଇଁ ଯାହା ଯାହା ସୋସିଆଲ ୱେଲଫେୟାର କାମ କରୁଛନ୍ତି, ଯେଉଁ ଡାଉନ୍ ଟ୍ରୋଡେନ୍ ଯେଉଁ ଗରିବମାନେ ଅଛନ୍ତି, ସାର୍ଙ୍କୁ ସେଥିପାଇଁ ବହୁତ ବହୁତ କଂଗ୍ରାଚୁଲେସନ୍। ଆଉ ଆଶା କରିବି ଯେ କନ୍ଧମାଳରେ ଯେହେତୁ ସେ ବର୍ତ୍ତମାନ କନ୍ଧମାଳ କନଷ୍ଟିଚ୍ୟୁଏନ୍ସିର ମେମ୍ବର ଅଫ୍ ପାର୍ଲାମେଣ୍ଟ ଅଛନ୍ତି, କନ୍ଧମାଳ ପାଇଁ ବି ଭଲ କାମ କରିବେ ବୋଲି ମୁଁ ଆଶା କରୁଛି।
ଆମ ସାଙ୍ଗରେ ଓଡ଼ିଆ ପ୍ରଫେସର ଡକ୍ଟର ଚିନ୍ତାମଣି ମହାପାତ୍ର ମଧ୍ୟ ଅଛନ୍ତି। ସାର୍, ଆପଣ କେତେ ଉତ୍ସାହିତ ଆଜି ଡକ୍ଟର ସାମନ୍ତ ଆସିଲେ ଆପଣଙ୍କ ନିମନ୍ତ୍ରଣ?
ବହୁତ ଉତ୍ସାହିତ। ମୁଁ ତ 5 ବର୍ଷ ହେଲା ଚେଷ୍ଟା କରୁଥିଲି ସାର୍କୁ ଜେଏନ୍ୟୁକୁ ଆଣିବାକୁ, ସଂଯୋଗ ମିଳିନଥିଲା। ହଠାତ୍ ସେ ମୁମ୍ବାଇରୁ ଆସିକି ଜେଏନ୍ୟୁର ଯେଉଁ ହିସାବରେ ଉଦ୍ବୋଧନ ଦେଲେ ଷ୍ଟୁଡେଣ୍ଟମାନଙ୍କୁ, ସମସ୍ତେ ବହୁତ ବହୁତ ଖୁସି। ଆଉ ସାର୍ ନିଜେ ଗୋଟେ ସୋର୍ସ ଅଫ୍ ଇନ୍ସପିରେସନ୍। ସେ ଠିଆ ହେଇକରି ଦିପଦ କହୁଛନ୍ତି, ଏତେ ସିମ୍ପଲ୍ ଭାଷାରେ ଏତେ ପ୍ରୋଫାଉଣ୍ଡ ଜିନିଷ ସବୁ କହିଲେ, ଷ୍ଟୁଡେଣ୍ଟ ମାନେ ବହୁତ ଖୁସି ହେଇଗଲେ। ଆଉ ସମସ୍ତଙ୍କର ହୃଦୟରେ ଗୋଟେ ଯେଉଁ ଟାଇପ୍ର ଗୋଟେ ସିଡ୍ ସେ ପ୍ଲାଣ୍ଟ କଲେ, କେବେ ନା କେବେ ଅଚ୍ୟୁତ ସାମନ୍ତ ଦ୍ୱିତୀୟ କେବେ ହେବେନି, କିନ୍ତୁ ତାଙ୍କର ଉଦାହରଣକୁ ନେଇକରି ଯେଉଁ ପ୍ରୋତ୍ସାହିତ କରି ଷ୍ଟୁଡେଣ୍ଟମାନେ ଫ୍ୟୁଚରରେ ଯାହା ବି ଦେଖାହେବ, ପୁରା ଆଶା ଅଛି କି ବହୁତ ଯେତେ ସବୁ ଷ୍ଟୁଡେଣ୍ଟ ସବୁ ଅଛନ୍ତି, ସେମାନେ ସେଲ୍ଫଲେସ୍ ହେଇକରି କାମ କରିବେ ସୋସାଇଟି ପାଇଁ, ନିଜ ପାଇଁ ନୁହଁ। ନିଜ ପାଇଁ ସମସ୍ତେ କରନ୍ତି, କିନ୍ତୁ ସୋସାଇଟି ପାଇଁ କ'ଣ କରିପାରିବେ। ତାଙ୍କର ଉଦ୍ବୋଧନ, ତାଙ୍କର ଭାଷଣଟା ବହୁତ ସୁନ୍ଦର ହେଇଥିଲା। ଆଉ ଜେଏନ୍ୟୁ ସେଥିପାଇଁ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛି।
ସାର୍, ଆପଣ 92ରେ ଏଠି ଆସିଥିଲେ, ରେଣ୍ଟେଡ୍ ରହିଥିଲେ ପିଲାଙ୍କ ସାଙ୍ଗରେ। ଆଜି ଓଡ଼ିଆ ପିଲାମାନେ, ଆଜି ଆପଣ ଏଡ଼େ ବଡ଼ ଫଙ୍କସନ୍ରେ ଭାଷଣ ଦେଲେ, ଅନୁଭୂତିଟା କ'ଣ ସାର୍?
ଦେଖନ୍ତୁ, ଜେଏନ୍ୟୁ ହେଉଛି ଭାରତର ସବୁଠୁ ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟ। ଭାରତବର୍ଷରେ କୌଣସି ଗୋଟେ ଷ୍ଟୁଡେଣ୍ଟ ନଥିବ ଯାହାର କି ଆସ୍ପିରେସନ୍ ନଥିବ ଜେଏନ୍ୟୁରେ ପଢ଼ିବା ପାଇଁ, କିନ୍ତୁ ଖୁବ୍ କମ୍ ପିଲା ସୁଯୋଗ ପାଆନ୍ତି। ଆଉ ଚିନ୍ତାମଣି ମହାପାତ୍ର ମହୋଦୟ ଯାହା କହିଲେ, ସେ ମୋତେ ଆଗରୁ ବି କହୁଥିଲେ ଆସିବା ପାଇଁ, ସୁଯୋଗ ଜୁଟୁନଥିଲା। ଆଜି ହଠାତ୍ ଡକ୍ଟର ଈଶ୍ୱର ନାୟକ, ଆମ କିସ୍ର, ଯିଏକି ଜେଏନ୍ୟୁର ପୁରାତନ ଛାତ୍ର, ଗୋଟେ କୋର୍ଡ଼ିନେସନ୍ କଲେ। ମୁଁ ଏନ୍ଏସ୍ଏସ୍ର ଉତ୍ସବକୁ ଆସିଥିଲି। ତେଣୁ ମୋର ଅନୁଭୂତି ମୁଁ ପିଲାଙ୍କୁ ଯାହା କହିଲି ଛାଡ଼, ଜେଏନ୍ୟୁ ସହିତ ମୋର ପୁରୁଣା ସମ୍ପର୍କ ଥିଲା। ଯେତେବେଳେ ଆମେ 92 93ରେ କିଟ୍ କିସ୍ ଆରମ୍ଭ କରିଥିଲୁ, ତେଣୁ 93, 94, 95ରେ ଆମେ ଦିଲ୍ଲୀ ଆସୁଥିଲୁ। ଆମ ପାଖରେ ତ ସେତେବେଳେ ପଇସା ପତ୍ର କିଛି ନଥାଏ। ଆମେ ଟ୍ରେନ୍ରେ ଆସୁ। ଆସିଲା ପରେ ଦିଲ୍ଲୀରେ କେଉଁଠି ରହିବୁ, କିଛି ରହିବାକୁ ଜାଗା ନାହିଁ, ଆଉ ଆମେ ଆଫୋର୍ଡ଼ କରିପାରିବୁନି।
ତେଣୁ ଜଣେ ଚିହ୍ନା ପରିଚୟ ପିଲା PhD କରୁଥିଲା ଜେଏନ୍ୟୁରେ। ତେଣୁ ତାଙ୍କ ରୁମ୍ରେ ଆମେ ବ୍ୟାଗ୍ ରଖିଦେଉ। ସିଏ ପିଲାଟି ମଧ୍ୟ ଏତେ ସୋସିଏବୁଲ୍ ଯେ ସବୁବେଳେ ଚାରି ପାଞ୍ଚଟି ପିଲା ମାନେ ଓଡ଼ିଶାରୁ ଆସିକି ତାଙ୍କ ରୁମ୍ରେ ରୁହନ୍ତି। ତେଣୁ ଆମେ ଯେଉଁ 4-5 ବର୍ଷ ଆସିକି ଜେଏନ୍ୟୁରେ ଟିକେ ଆଶ୍ରୟ ନେଉ, ବହୁତ ସମୟରେ ତା ରୁମ୍ରେ ଶୋଇବାକୁ ଜାଗା ନଥାଏ। ତେଣୁ ଆମେ ଜେଏନ୍ୟୁର ଯେଉଁ ପାହାଡ଼ ସବୁ ଅଛି, ବଡ଼ ବଡ଼ ପଥର, ତା ଉପରେ ବସିକି ରାତି କଟେଇ ଦେଉ ଗପସପ କରୁ କରୁ। ତେଣୁ ଏମିତି 4-5 ବର୍ଷ ଜେଏନ୍ୟୁରେ ଆମେ ପ୍ରଥମ ଆକୋମୋଡେସନ୍ ମୁଁ ପାଇଥିଲି ଯେତେବେଳେ ଦିଲ୍ଲୀ ଆସୁଥିଲି ସେ କିଟ୍ କିସ୍ର କିଛି କାମ କରିବା ପାଇଁ। ତେଣୁ ସେ ଯେଉଁ ଅନୁଭୂତି ଜେଏନ୍ୟୁର ମୋର ଥିଲା 93ରୁ 97, 98 ପର୍ଯ୍ୟନ୍ତ, ଆଜି ସେଇ ଜେଏନ୍ୟୁରେ ଆସିକିରି ମୁଁ ଆଡ୍ରେସ୍ କଲି, ସେଥିପାଇଁ ମୋତେ ଅତ୍ୟଧିକ ଭଲ ଲାଗିଲା। ସେଇଟା ହିଁ ମୁଁ ପିଲାଙ୍କୁ କହିବି।
ସାର୍, ଏଠି ସମସ୍ତ ଓଡ଼ିଶାର ସମସ୍ତ ଜିଲ୍ଲାରୁ ପିଲାମାନେ ଆସିଛନ୍ତି। ଆଉ ଦେଖିବେ, ଆପଣଙ୍କ ନିର୍ବାଚନ କ୍ଷେତ୍ର, ଯଦି ମୁଁ ଜଣେ ଏମ୍ପି ହିସାବରେ କହିବି, କନ୍ଧମାଳରୁ ମଧ୍ୟ ପିଲା ଆସିଛନ୍ତି। କନ୍ଧମାଳର ଷ୍ଟୁଡେଣ୍ଟମାନଙ୍କୁ ଏଠିକି ଆସିବାକୁ କେମିତି ଆପଣ ଏନକରେଜ୍ କରିବେ?
ମୋତେ ତ ଆଜି ବହୁତ ଖୁସି ଲାଗିଲା ଯେ ବହୁତ ଗୁଡ଼ିଏ ଆମର ଓଡ଼ିଶାରୁ ଓଡ଼ିଆ ପିଲାମାନେ ଏଠି ଏକାଠି ମୋ ସହିତ ବସିଛନ୍ତି। ମୋତେ ବିଭିନ୍ନ ପ୍ରକାର କୋଶ୍ଚିନ୍ କରିକିରି ସେମାନେ ବହୁତ ସନ୍ତୁଷ୍ଟ ଉତ୍ତର ପାଉଛନ୍ତି। ମୁଁ ଏତେ ଗୁଡ଼ିଏ ଓଡ଼ିଆ ପିଲା ଯେଉଁମାନେ କି ଓଡ଼ିଶାର ଇଣ୍ଟିରିୟର ଅଞ୍ଚଳରୁ ଆସିଛନ୍ତି, ସହରରୁ ମୁଁ ଗୋଟିଏ ବି ଦେଖିଲିନି। ସେଥିପାଇଁ ଏତେ ଖୁସି ଲାଗୁଛି ଯେ ଓଡ଼ିଶାରେ ଟ୍ୟାଲେଣ୍ଟ ଭର୍ତ୍ତି ରହିଛି, ଖାଲି ତାକୁ ସୁଯୋଗ ମିଳିବା ଦରକାର। ଦ୍ୱିତୀୟରେ ମୋତେ ବହୁତ ଖୁସି ଲାଗିଲା ଯେ ୟାରି ଭିତରେ ଚାରି ଛଅଟି ପିଲା ମୋର କନ୍ଧମାଳ ଏରିଆରୁ ଅଛନ୍ତି, ଯାକୁ ମୁଁ ଏବେ ରିପ୍ରେଜେଣ୍ଟ କରୁଛି। ସେମାନେ ମଧ୍ୟ PhD କରୁଛନ୍ତି। ତେଣୁ ସେମାନେ ବି ଗରିବ ଘରୁ ଏବଂ ବହୁତ ଇଣ୍ଟିରିୟର, କନ୍ଧମାଳରେ ଇଣ୍ଟିରିୟର ଏରିଆରୁ ଆସିଛନ୍ତି। ତାଙ୍କୁ ମଧ୍ୟ ମୁଁ ଦେଖିକି ବହୁତ ଖୁସି ଲାଗିଲା। ମୁଁ ସାରା ପୃଥିବୀରେ ଯେଉଁଠି ବୁଲେ, ଓଡ଼ିଆ ଲୋକଙ୍କୁ ଦେଖିଲେ ମୋତେ ବହୁତ ଖୁସି ଲାଗେ। ଆଜି ଜେଏନ୍ୟୁ ଆସିକିରି ଘଣ୍ଟାଟାଏ ଓଡ଼ିଆ ପିଲାଙ୍କ ଭିତରେ ମୁଁ ସମୟ କାଟିଥିବାରୁ ମୋତେ ବହୁତ ଆନନ୍ଦ ଲାଗୁଛି। କନ୍ଧମାଳର ପିଲା ମଧ୍ୟ ଏଠି ଅଛନ୍ତି, ସେଥିପାଇଁ ବେଶୀ ଆନନ୍ଦ ଲାଗୁଛି।
ଆପଣ ଦେଖିଲେ, ଡକ୍ଟର ଅଚ୍ୟୁତ ସାମନ୍ତ, କିଟ୍ ଏବଂ କିଟ୍ର ପ୍ରତିଷ୍ଠାତା, ତାଙ୍କର ଜେଏନ୍ୟୁରେ ଆଜି ଓଡ଼ିଆ ଛାତ୍ରଛାତ୍ରୀମାନଙ୍କ ସାଙ୍ଗରେ ଯେଉଁଭଳି ଭାବରେ ରହିଲା ଅନୁଭୂତି, ଡକ୍ଟର ସାମନ୍ତ ନିଶ୍ଚିତ ଭାବରେ ବହୁତ ଖୁସି ଏବଂ ଉଲ୍ଲସିତ। ଏବଂ କନ୍ଧମାଳରୁ ଏବଂ ଓଡ଼ିଶାରୁ ସମସ୍ତ ପିଲାମାନେ ଯେଉଁମାନେ ଏଠି ଆସି ପାଠ ପଢ଼ୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଡକ୍ଟର ସାମନ୍ତଙ୍କୁ ତାଙ୍କ ଗହଣରେ ପାଇ ଅତ୍ୟନ୍ତ ଖୁସି ଏବଂ ଗର୍ବିତ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, ଜେଏନ୍ୟୁ କ୍ୟାମ୍ପସ୍, ନ୍ୟୁ ଦିଲ୍ଲୀ।